ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପ୍ରସ୍ତୁତି ସମ୍ପର୍କିତ ପରୀକ୍ଷାରେ ପଡ଼ିଲା ଭଳି କେତେକ ଗଣିତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହି ପ୍ରଶ୍ନ ଉତ୍ତରକୁ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ 1 ନମ୍ବର ପ୍ରଶ୍ନଟି ଦେଇଛି, ଯଦି 1 ସେମି ସମାନ 10 ମିଲିମିଟର ହୁଏ, ତେବେ 10 ଘନ ସେମି କାହା ସଙ୍ଗେ ସମାନ ହେବ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ 3, 10,000 ଘନ ମିଲିମିଟର ହେବ। କାରଣ 1 ସେମି ଯଦି 10 ମିଲିମିଟର ହୁଏ, ତେବେ 1 ଘନ ସେମି ହେବ 10 ଗୁଣନ 10 ଗୁଣନ 10, 1000 ଘନ ମିଲିମିଟର। ତେବେ 10 ଘନ ସେମି ହେବ 10,000 ଘନ ମିଲିମିଟର। ଅପସନ୍ 3 ହେଉଛି ସଠିକ୍ ଉତ୍ତର। ଏଠାରେ 2 ନମ୍ବର ପ୍ରଶ୍ନଟି ଦେଇଛି, ଜଣେ ଲୋକ ନିଜ ବନ୍ଧୁଠାରୁ 600 ଟଙ୍କା ଧାର ନେଲା। ସେଇ ଟଙ୍କାକୁ ବାର୍ଷିକ ଶତକଡ଼ା 8 ସାଧାରଣ ହାରରେ ସୁଧ ହାରରେ 8 ମାସ ଭିତରେ ଫେରସ୍ତ କରିବାକୁ କହିଥିଲା। ତାଙ୍କୁ କେତେ ଟଙ୍କା ଫେରସ୍ତ କରିବାକୁ ପଡ଼ିବ? ଏଠାରେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ 4, 632 ଟଙ୍କା। ତାହା କିପରି ହେବ, ଆମେ ସମାଧାନରୁ ବୁଝିପାରିବା। ଏଠାରେ ଆମେ 1 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିନେବା। 1 ସେମି ସମାନ 10 ମିଲିମିଟର, 1 ଘନ ସେମି ସମାନ 10 ଗୁଣନ 10 ଗୁଣନ 10 ସମାନ 1000 ଘନ ମିଲିମିଟର। ତେବେ 10 ଘନ ସେମି ସମାନ 1000 ଗୁଣନ 10, 10,000 ଘନ ମିଲିମିଟର, ଯାହା ଅପସନ୍ 3ର ହେଉଛି ସଠିକ୍ ଉତ୍ତର। ସେବେ 2 ନମ୍ବରରେ ମୂଳଧନ ପି 600 ଟଙ୍କା, ସୁଧହାର ଆର୍ ସମାନ ଶତକଡ଼ା 8, ସମୟ ଟି ସମାନ 8 ମାସ, ଯେ 8 ବିଭକ୍ତ 12। ଏଠାରେ ଆମେ ମାସକୁ ବର୍ଷରେ ପରିଣତ କରିବା, କାରଣ 12 ଦ୍ୱାରା ହରି। ତେଣୁ 8 ବିଭକ୍ତ 12 ଯେ 2 ବିଭକ୍ତ 3। ତେଣୁ ସୁଧ I ସମାନ ମୂଳଧନ ଗୁଣନ ସମୟ ଗୁଣନ ସୁଧହାର ବିଭକ୍ତ 100। ସୂତ୍ରଟି ଲେଖିଲେ ମୂଲ୍ୟ ବସାଇବା, 600 ଗୁଣନ 2 ବିଭକ୍ତ 3 ଗୁଣନ 8 ବିଭକ୍ତ 100। ସରଳ କରି ପାଇଲେ କେତେ? 32 ଟଙ୍କା। ତେବେ ସମୂଳ ସୁଧ ମୂଳଧନ ମିଶାଣ ସୁଧ, 600 ମିଶାଣ 32, 632 ଟଙ୍କା, ଯାହା ଅପସନ୍ 4 ହେଉଛି ସଠିକ୍ ଉତ୍ତର। ଏଠାରେ 3 ନମ୍ବର ପ୍ରଶ୍ନଟି ଦେଇଛି, ଜଣେ ଦୋକାନୀ ପ୍ରତି ମେଜକୁ 500 ଟଙ୍କା ଦରରେ 15ଟି ମେଜ ଏବଂ ପ୍ରତି ଚେୟାରକୁ 300 ଟଙ୍କା ଦରରେ 20ଟି ଚେୟାର କିଣିଲା। ସେ ସେଗୁଡ଼ିକୁ ଆଣିବା ପାଇଁ 40 ଟଙ୍କା ଖର୍ଚ୍ଚ କଲା। ସେ ମେଜ ଓ ଚେୟାର ପ୍ରତ୍ୟେକକୁ 380 ଟଙ୍କା ଦରରେ ବିକିଦେଲା। ତେବେ ସେ କେତେ ଲାଭ କଲା ନା କ୍ଷତି କଲା? ଏ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ 1, 240 ଟଙ୍କା କ୍ଷତି ହେଲା। ସେହିପରି 4 ନମ୍ବର ପ୍ରଶ୍ନଟି, ଦିଆଯାଇଥିବା ଆକୃତିରେ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ କେତେ? ଏ ଚିତ୍ରକୁ ଦେଖି ବାହାର କରିବା। ଏଠାରେ ସଠିକ୍ ଉତ୍ତର ଚାରୋଟି ସମ୍ଭାବ୍ୟ ମଧ୍ୟରୁ ଅପସନ୍ 1, 11 ବର୍ଗ ସେମି। 3 ନମ୍ବର, 4 ନମ୍ବର ପ୍ରଶ୍ନର ଉତ୍ତର ଜାଣିଲେ। ପରବର୍ତ୍ତୀ ସ୍କ୍ରିନରେ ଏହି ପ୍ରଶ୍ନ ଦୁଇଟିର ସମାଧାନକୁ ବୁଝି ନେବା। ଏଠାରେ 3 ନମ୍ବର ପ୍ରଶ୍ନର ସମାଧାନକୁ ଆମେ ବୁଝିନେବା। 15ଟି ମେଜର ଦାମ, ମୋଟ ଦାମ ବାହାର କରିବା। ଗୋଟିଏ ମେଜ ଦାମ 500 ଟଙ୍କା ଦେଇଥିବାରୁ 15ଟି ମେଜର ମୋଟ କ୍ରୟ ମୂଲ୍ୟ ହେଲା 500 ଗୁଣନ 15, 7500 ଟଙ୍କା। ସେହିପରି ଗୋଟିଏ ଚେୟାରର କ୍ରୟ ମୂଲ୍ୟ 300 ଟଙ୍କା, 20ଟି ଚେୟାରର କ୍ରୟ ମୂଲ୍ୟ ହେଲା 300 ଗୁଣନ 20 ସମାନ 6000 ଟଙ୍କା। ତାହେଲେ ମୋଟ କ୍ରୟ ମୂଲ୍ୟ ବାହାର କରିବା। ଏଇ ଚେୟାରକୁ, ମେଜକୁ ଆଣିବାରେ 40 ଟଙ୍କା ଖର୍ଚ୍ଚ ହୋଇଥିଲା, ଆନୁଷଙ୍ଗିକ ଖର୍ଚ୍ଚ। ତେଣୁ ମୋଟ କ୍ରୟ ମୂଲ୍ୟ ହେଲା 7500 ମିଶାଣ 6000 ମିଶାଣ 40, 13,540 ଟଙ୍କା। ତେବେ ମୋଟ ବିକ୍ରୟ ମୂଲ୍ୟ କାଢ଼ିବା। ଏଠାରେ ମୋଟ ବିକ୍ରୟ ମୂଲ୍ୟ କାଢ଼ିବା। ମେଜ ଓ ଚେୟାର ମିଶି 35ଟି, ପ୍ରତ୍ୟେକର ବିକ୍ରି ଦାମ 380 ଟଙ୍କା। ତେଣୁ ମୋଟ ବିକ୍ରି ଦାମ 35 ଗୁଣନ 380, 13,300 ଟଙ୍କା। ତେଣୁ ଆମେ ବର୍ତ୍ତମାନ ତୁଳନା କରିବା କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ମଧ୍ୟରେ। ଏଠାରେ କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ଠାରୁ ଅଧିକ, ତେଣୁ କ୍ଷତି ହେବ। ତେଣୁ କ୍ଷତି ସମାନ କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରୟ ମୂଲ୍ୟ ବା cost price minus selling price। 13,540 minus 13,300 ସମାନ 240 ଟଙ୍କା, ଯାହା ସଠିକ୍ ଉତ୍ତର ଅପସନ୍ 2। ଏଠାରେ ଆମେ 4 ନମ୍ବର ପ୍ରଶ୍ନର ସମାଧାନ ବୁଝିବା। ଏଇ ଚିତ୍ରକୁ ଦେଖି ABCD ଆୟତାକାର କ୍ଷେତ୍ରଟିଏ, ଯାହାର ଦୈର୍ଘ୍ୟ 5 ସେମି, ପ୍ରସ୍ଥ 4 ସେମି ବାହାରିବ। ତେଣୁ କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 5 ଗୁଣନ 4, 20 ବର୍ଗ ସେମି। ସେହିପରି EFGH ଗୋଟିଏ ବର୍ଗକ୍ଷେତ୍ର, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 3 ସେମି। ତେଣୁ କ୍ଷେତ୍ରଫଳ ବାହୁର ବର୍ଗ, 3 ଗୁଣନ 3, 9 ବର୍ଗ ସେମି। ତେଣୁ ଛାୟାଙ୍କିତ ଅଂଶର କ୍ଷେତ୍ରଫଳ ହେବ, ଉଭୟକୁ ଫେଡ଼ିବା, 20 ଫେଡ଼ାଣ 9 ସମାନ 11 ବର୍ଗ ସେମି, ଯାହା ଅପସନ୍ 1 ସଠିକ୍ ଉତ୍ତର ଅଟେ। ଏହିପରି ସମାଧାନ କରିବ। ଏଠାରେ 5 ନମ୍ବର ପ୍ରଶ୍ନଟି ଦେଇଛି, କୌଣସି ଏକ ଯାତ୍ରା ଆରମ୍ଭ ବେଳେ କାର ମିଟରରେ 678.3 କିଲୋମିଟର ଲେଖା ରହିଛି। ଯାତ୍ରା ଶେଷରେ ଏହା 913.5 କିଲୋମିଟର ଲେଖାଯାଇଛି। ତେବେ ଏହି ଯାତ୍ରାର କାରଟି କେତେ ଦୂର ଚାଲିଲା? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ 4, 235.2 କିଲୋମିଟର। 913.5ରୁ 678.3କୁ ବିୟୋଗ କରି ପାଇବା। ସେପରି 6 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ମୋପେଡ଼ର ମୂଲ୍ୟ 7250 ଟଙ୍କା ଓ ଗୋଟିଏ ସ୍କୁଟର ମୂଲ୍ୟ ମୋପେଡ଼ ମୂଲ୍ୟ ଠାରୁ 3750 ଟଙ୍କା ଅଧିକ। ତେବେ ଜିନିଷ ଦୁଇଟିର ମୂଲ୍ୟ କେତେ? ଏଠାରେ ଏଇ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ 1, 18,250 ଟଙ୍କା। ଆମେ ପ୍ରଥମେ ଏ ଦୁଇଟିକୁ ଯୋଗ କରି ପୁଣି ମୋଟ ଯୋଗ କରି ପାଇବା। ଏଠାରେ ଆମେ 5 ନମ୍ବର ପ୍ରଶ୍ନର ସମାଧାନ ବୁଝିନେବା। 913.5 କିଲୋମିଟରରୁ 678.3 କିଲୋମିଟରକୁ ବିୟୋଗ କରି ପାଇଲେ 235.2 କିଲୋମିଟର, ଯାହା ସଠିକ୍ ଉତ୍ତର ଅପସନ୍ 4। ସେପରି 6 ନମ୍ବର ପ୍ରଶ୍ନରେ 7250ରେ 3750 ମିଶାଇବା। ପ୍ରଥମେ 11,000 ପାଇଲେ, ପୁଣି 11,000ରେ 7250 ମିଶାଇଲେ ପାଇଲେ କେତେ? 18,250 ଟଙ୍କା, ଯାହା ହେବ ମୋଟ ମୂଲ୍ୟ। ଅପସନ୍ 1 ସଠିକ୍ ଉତ୍ତର। ସେହିପରି ଆମେ ପ୍ରଶ୍ନଗୁଡ଼ିକର ସମାଧାନ କରିପାରିବା। ଏହିପରି ଖାତାରେ ପ୍ରଶ୍ନକୁ ଲେଖି ସମାଧାନ କରିବା। ଏଠାରେ 7 ନମ୍ବର ପ୍ରଶ୍ନଟି ଦେଇଛି, 37,800ର ମୌଳିକ ଅବିଭାଜ୍ୟ ଗୁଣନୀୟକ କେତେ? ଅର୍ଥାତ୍ ଏଇ 37,800ର ଆମେ ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବା। ମୌଳିକ ସଂଖ୍ୟା ଦ୍ୱାରା ଭାଗ କରି କରି ମୌଳିକ ଗୁଣନୀୟକ ବାହାର କରିବା। ଏଠାରେ ଚାରୋଟି ସମ୍ଭବ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ 2, 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 5 ଗୁଣନ 5 ଗୁଣନ 7। ସେହିପରି 8 ନମ୍ବର ପ୍ରଶ୍ନଟି ଦେଇଛି, 4, 0 ଏବଂ 9 ସଂଖ୍ୟାରେ ହୋଇଥିବା ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି କେତେ? ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ 2, 40,009। ସେହିପରି 9 ନମ୍ବର ପ୍ରଶ୍ନଟି ଦେଇଛି, 16, 80 ଓ 48ର ଲସାଗୁ କେତେ? ତାହେଲେ ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ 3, 240। ତେଣୁ ଆମେ ପ୍ରଶ୍ନକୁ ବୁଝିଲେ, ଉତ୍ତର ଜାଣିଲେ, ପରବର୍ତ୍ତୀ ସ୍କ୍ରିନ୍ରେ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ କିପରି ହେବ ବୁଝିନେବା। ଏଠାରେ ଆମେ 7 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିନେବା। 37,800ର ମୌଳିକ ଗୁଣନୀୟ ଗୁଡ଼ିକ ନିର୍ଣ୍ଣୟ କରିବା। ପ୍ରଥମେ 5 ଦ୍ୱାରା ଭାଗ କରିବା, ତାପରେ 2 ଦ୍ୱାରା, ତାପରେ 3 ଦ୍ୱାରା, ଏହିପରି ନିର୍ଣ୍ଣୟ କରିବା। ଏ ସ୍କ୍ରିନ୍ରେ ଦର୍ଶାଇଥିବା ପରି 37,800 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 5 ଗୁଣନ 5 ଗୁଣନ 7, ଯାହା ସଠିକ୍ ଉତ୍ତର ଅପସନ୍ 2 ଅଟେ। ଏହିପରି ଆମେ ପ୍ରଶ୍ନ ଓ ସମାଧାନ ଖାତାରେ କରିପାରିବା। ଏଠାରେ ଆମେ 8 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିନେବା। 4, 0, 9 ତିନୋଟି ଅଙ୍କକୁ ବ୍ୟବହାର କରି ପାଞ୍ଚ ଅଙ୍କ କ୍ଷୁଦ୍ରତମ ସଂଖ୍ୟା ପାଇବା 4009, ଅର୍ଥାତ୍ 40,009, ଯାହା ସଠିକ୍ ଉତ୍ତର ଅପସନ୍ 2। ସେହିପରି 9 ନମ୍ବର ପ୍ରଶ୍ନରେ 16, 80, 48ର ଲସାଗୁ ନିର୍ଣ୍ଣୟ କରିବା। ସ୍କ୍ରିନ୍ରେ ଦର୍ଶାଇଥିବା ପରି ଲସାଗୁ ହେବ 240, ଯାହା ସଠିକ୍ ଉତ୍ତର ଅପସନ୍ 3। ଏହିପରି ପ୍ରଶ୍ନର ସମାଧାନ ଆମେ କରିପାରିବା। ଏଠାରେ 10 ନମ୍ବର ପ୍ରଶ୍ନଟି ଦେଇଛି, 24 ଘଣ୍ଟା କେତେ ସେକେଣ୍ଡ? ଏହି ଚାରୋଟି ସମ୍ଭାବ୍ୟ ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ 4, 86,400 ସେକେଣ୍ଡ। ସେପରି 11 ନମ୍ବର ପ୍ରଶ୍ନଟି ଦେଇଛି, 30,746ର କେଉଁ ସଂଖ୍ୟାର ସ୍ଥାନୀୟ ମାନ ସବୁଠାରୁ ବେଶୀ? ଏଠାରେ ଏହି ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଅପସନ୍ 1, 3। ତେଣୁ ଆମେ ଏଇ ଦୁଇଟି ପ୍ରଶ୍ନକୁ ବୁଝିଲେ, ତାର ଉତ୍ତର ଜାଣିଲେ, ପରବର୍ତ୍ତୀ ସ୍କ୍ରିନ୍ରେ ଏହି ପ୍ରଶ୍ନ ଦୁଇଟିର ସମାଧାନ କିପରି ହେବ ବୁଝିନେବା। ଏହିପରି ଭାବରେ କରିବା। ଏଠାରେ ଆମେ 10 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। 1 ଘଣ୍ଟା ହେଉଛି 60 ମିନିଟ୍, 1 ମିନିଟ୍ 60 ସେକେଣ୍ଡ। ତେଣୁ 1 ଘଣ୍ଟା ସମାନ 60 ମିନିଟ୍। 60 ଗୁଣନ 60 କେତେ ପାଇଲେ? 3600 ସେକେଣ୍ଡ। ତେବେ 24 ଘଣ୍ଟା ସମାନ 3600 ଗୁଣନ 24, 86,400 ସେକେଣ୍ଡ। ସଠିକ୍ ଉତ୍ତର ଅପସନ୍ 4। ସେପରି 11 ନମ୍ବର ପ୍ରଶ୍ନରେ 30,746ରେ ଅୟୁତ ସ୍ଥାନରେ 3 ଥିବାରୁ 3ର ସ୍ଥାନୀୟ ମାନ ଅଧିକ, ଯାହା ସଠିକ୍ ଉତ୍ତର ଅପସନ୍ ଏ। ତେଣୁ ଏହିପରି ଆମେ ଏହି ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତେଣୁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରଶ୍ନ ଉତ୍ତରକୁ ଖାତାରେ ଲେଖି ସମାଧାନ ଗୁଡ଼ିକ ଖାତାରେ ଅଭ୍ୟାସ କଲେ ନିଶ୍ଚିତ ମନେ ରଖିପାରିବା, ପରୀକ୍ଷା ପାଇଁ ପ୍ରସ୍ତୁତି ହୋଇପାରିବା, ପରୀକ୍ଷାରେ ନିଶ୍ଚିତ ଆମେ ସଫଳ ହୋଇପାରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଅଭ୍ୟାସ କଲେ ଆମେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।